Reporters Today, Odisha's fastest growing web news channel.
ରାୟଗଡ଼ାରେ ଆରମ୍ଭ ହୋଇଛି ବସ୍ତି ଉଚ୍ଛେଦ ଅଭିଯାନ। ରାୟଗଡ଼ାକୁ ରେଳ ଡିଭିଜନ ଘୋଷଣା କରାଗଲା ପରେ ରେଳବାଇ ପକ୍ଷରୁ ଆଜି ଉଚ୍ଛେଦ ଆରମ୍ଭ ହୋଇଛି। ଗୁଡ୍ସ କଲୋନୀ ପରିସରରେ ଦୀର୍ଘ 50 ବର୍ଷ ଧରି ରହୁଥିବା ବସ୍ତି ବାସିନ୍ଦାଙ୍କୁ ଗତ 2 ଦିନ ତଳେ ରେଳବାଇ ପକ୍ଷରୁ ନୋଟିସ୍ ଜାରି କରାଯାଇଥିବା ବେଳେ ଆଜି ସକାଳୁ ସକାଳୁ ରେଳବାଇ ଫୋର୍ସ ଓ ସ୍ଥାନୀୟ ଫୋର୍ସ ସହାୟତାରେ ବସ୍ତି ବାସିନ୍ଦାଙ୍କୁ ଖାଲି କରାଯାଉଛି। ଦୀର୍ଘ ଦିନ ଧରି ଏଠାରେ ରହିଆସୁଥିବା ଲୋକଙ୍କୁ କୌଣସି ଥଇଥାନ ନ କରାଯାଇ ଉଚ୍ଛେଦ କରାଯାଉଥିବା ଯୋଗୁଁ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଆସିକି ଏଠି ଗୋଟେ ଲୋକ ଥୁଆ ହେଇଥିଲା। ଆମେ କାଶୀପୁର ଛାଡ଼ିକରି ରାୟଗଡ଼ାରେ ଆସିକରି 60-80 ବରଷ ଥିଲୁ। ଆମେ ଚୋରି ନାହିଁ, ଦାରି ନାହିଁ, ଆମେ କିଛି ନାହିଁ। ଆମେ କୁଲି ଲୋକ ଯାକ ଆମକୁ କୋଉ ଜାଗା ଗୋଟେ ଦେଇନାହିଁ କି କିଛି ଆମକୁ ଭଲ ମନ୍ଦ କଥା କହିନି। ସାଙ୍ଗେ ସାଙ୍ଗେ ଆସିକରି ଆମକୁ ଯାକ ଘର ଭାଙ୍ଗିଛି।
କେତେ?
ଆମେ 60 ବରଷ କି 80 ବରଷ ଥିଲୁ। ନାତୁଣୀ ଦେଖିକରି
ଜାଗା ଫାଗା ଥିଲି ତ ଯିବେ ଆଜ୍ଞା।
ଜାଗା କୋଉଠି ଅଛି?
ରୋଡରେ ବସିଥିବେ।
ରୋଡରେ ବସିଥିବୁ ଆଉ କିସ୍ କରିବୁ ଆମେ? ଆମକୁ ଏଠି ତ ଜାଗା ନାହିଁ, ମାଟି ନାହିଁ, କିଛି ନାହିଁ। ଆମେ ପେଟ ପୋଷିବାକୁ ଆସିଥିଲୁ। ଏତେ ବଡ଼ ସୁବିଧା ବୋଲିକରି ଥିଲୁ, 60-80 ବରଷ ଥିଲୁ। ସେ ଲୋକ ଆମକୁ ଗୋଟେ ଦିନ ବି ବାଇଦା ଦେଇନାହିଁ। ଆସିକିରି ଆମକୁ ମେନ୍ ରୋଡ ଲୋକ ଆମେ ଥିଲୁ। ଭୋଟ ଦେଲା କିଏ କାର ହେଲା? ଆମେ ଭୋଟ ଦେଉଛୁ ସରକାରକେ। ଆମକେ ସରକାର କିଣି ନାହିଁ। ଆମକୁ ସରକାର ଆମକୁ ପଇସା ଦେଇକି ଆମକୁ ନେଉନାହିଁ। ଆମେ ନିଜେ ଦେଉଛୁ, ନିଜେ ତାକୁ ଭୋଟ କରି ଆମେ ପଠାଇଲା ପାଇଁ ସେମାନେ ଆମକୁ ଏମିତି କରୁଛନ୍ତି। ଆମର ଦୁଃଖ ସୁଖ କିଛି ବୁଝୁନାହାନ୍ତି। ଭୋଟ କହିବାକୁ ଆଜ୍ଞା ନମସ୍କାର, ଦେଖ ତୁମେ ବୋଲିକରି କହିବାକୁ ମାତ୍ର ଜାଣିବେ। ଆରେ ଦୁଃଖ ସୁଖ କିଏ ବୁଝିପାରବା ପାଇଁ ନାହିଁ।
ଏହାକୁ ନେଇ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଏହି ଉଚ୍ଛେଦରେ 103ଟି ଘର ଭଙ୍ଗାଯିବାକୁ ଥିବାବେଳେ ଏହି ଉଚ୍ଛେଦ କାର୍ଯ୍ୟରେ ମାଜିଷ୍ଟ୍ରେଟ୍ ଭାବେ ତହସିଲଦାର ଉମାକାନ୍ତ ବେହେରାଙ୍କ ସହ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି।
ତରଫରୁ ଜୋର ଜବରଦସ୍ତ ଯେଉଁମାନେ ରେଲୱେ ଲ୍ୟାଣ୍ଡରେ ଥିଲେ, ସେମାନଙ୍କ ଜବରଦଖଲ ଉଚ୍ଛେଦ କରାଯାଉଛି। ସେମାନଙ୍କର ଡିଭିଜନ ଅଫିସ ରାୟଗଡ଼ାରେ ଆସିଛି, ସେଥିପାଇଁ ସେମାନେ ଜବରଦଖଲ ଉଚ୍ଛେଦ କରୁଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପୋଲିସ ବ୍ୟାପକ ଅଛନ୍ତି। ମୁଁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ ଏଇଠି ନିୟୋଜିତ ଅଛି। ଏମାନଙ୍କର ଥଇଥାନ କେମିତି ହେବ, ମୁଁ ନିଶ୍ଚିନ୍ତ ଭାବେ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇବି ଆଉ ସେମାନଙ୍କ ପାଇଁ କେମିତି ଆମେ ଥଇଥାନ ବ୍ୟବସ୍ଥା କରିପାରିବା, ସେଥିପାଇଁ ଆମେ ବ୍ୟବସ୍ଥା କରିବା ପାଇଁ ସମ୍ପୂର୍ଣ୍ଣ ପଦକ୍ଷେପ ନେବୁ। ମୁଖ୍ୟତଃ ସେମାନେ ତାଙ୍କର ଡିଭିଜନ ଅଫିସ ଯେଉଁ ଅଛି, ସେଥିପାଇଁ ସେମାନେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।